ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? I Hope ଭଲରେ ଏକା ଥିବେ ଆଉ ମୁଇଁ ବି ଭଲରେ ଏକା ଅଛେଁ। ମୁଇଁ ଆସିଛେଁ ଆଜି ସମ୍ବଲପୁରରେ। ଆଉ ସମ୍ବଲପୁର ଆସିକିନା କେନ୍ତାକିନା ସମଲେଇ ମାକେ ଦର୍ଶନ ନାଇଁ କର୍ମା ବୋଲି ଆମେ ସମ୍ବଲପୁର ପହଞ୍ଚିକିନା ରେଡ଼ି ରୁଡ଼ା ହେଇକିନା ଯେନ୍ଟାକି ସମଲେଇ ମାକେ ଦର୍ଶନ କର୍ବା ଲାଗି ଅଟୋ ଧରିକିନା ଆମେ ବାହାରି ସାରିଛୁଁ ଆଉ ପାଖାପାଖି ଆସ୍ଲୁ ନା। ଦେନ୍ ଆମେ କର୍ମା ସମଲେଇ ମାର୍ ଦର୍ଶନ। ଦର୍ଶନ କଲା ପରେ ଆମେ ଯେନ୍ କାମରେ ଆସିଛୁଁ, ସେ କାମ ଆଡ଼େ ଆମେ ଯିମା। ଆମେ ପହଞ୍ଚି ସାରିଲୁ ନା ଯେନ୍ଟାକି ସମଲେଇ ମାର୍ ମନ୍ଦିର୍କେ। ଆଉ ଇନ ଦେଖନ୍, ଦୁକାନ ମାନେ ବି ଲାଗିଛେ। ଆମେ ପୂଜା କର୍ବା ଲାଗି ଯେନ୍ଟାକି ପୂଜା ସାମାନ କିଣ୍ମା। ପୂଜା ସାମାନ କିଣିକିନା ଦର୍ଶନ ଲାଗି ମନ୍ଦିର ଭିତରକେ ଯିମା। ମୁଇଁ ନା ସମ୍ବଲପୁର କେତେ ଥର ଆସିଛେଁ, ବଟ୍ ସମଲେଇ ମାକେ ଦର୍ଶନ କର୍ବାର୍ ଲାଗି ସୁଯୋଗ ନାଇଁ ମିଲୁଥାଇ। ଆର୍ ଫାଇନାଲି ଆଜି ଯେନ୍ଟାକି ମତେ ଦର୍ଶନ କର୍ବା ଲାଗି ସୁଯୋଗ ମିଲ୍ଲା ଆଉ ଆପଣମାନକେ ଭିଡ଼ିଓଟେ ସେୟାର କର୍ବା ଲାଗି ବି। ଆମେ ଇନ ଯେନ୍ତାକି ମନ୍ଦିର୍କେ ଗେଟ୍ରେ ଏଣ୍ଟ୍ରି କଲୁ, ଲେଫ୍ଟ ସାଇଡ଼୍ରେ ଯେନ୍ଟାକି ପାଣି ପାଇପ୍ ମାନେ ଲାଗିଛେ ଗୋଡ଼ ହାତ ଧୋଇବା ଲାଗି, ଯେନ୍ଟାକି ଦର୍ଶନ କର୍ବା ପୂର୍ବରୁ। ଦେନ୍ ଆମେ ଗୋଡ଼ ହାତ ଧୋଇକିନା ମାକେ ଦର୍ଶନ କର୍ବା ଲାଗି ଗଲୁ। ଇନ କହେସନ୍ କି ମାକେ ଦର୍ଶନ କରିକିନା ଦିଆଟେ ଦେଲେ ଯାହା ବି ମନ୍ନତ ମାଗିଥିବ ଯେନ୍ଟାକି ପୂରଣ ହେସି ବୋଲିକିନା କହେସନ୍। ଆଉ ଇନେ ମା ଜଗତ ଜନନୀ ଆଦିଶକ୍ତି ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ ନାଁରେ ଯେନ୍ଟାକି ପୂଜା ପାଉଛନ୍ ମହାନଦୀରେ ଥାଇ। ଆଉ ଇନେ ମା ସମଲେଶ୍ୱରୀ ସିନ୍ଦୁର ମୁହେଁ ଏକା ଦର୍ଶନ ଦେସନ୍। ଆଉ ଯେନ୍ଟାକି ଅମାବାସ୍ୟା, ଅଶୂନ୍ୟ, ମହାଲୟା ଦିନେ ମାନଙ୍କରେ ଯେନ୍ଟାକି ଧବଲମୁଖୀ ବେଶରେ ଦର୍ଶନ ଦେସନ୍। ଆଉ ଇ ଧବଲମୁଖୀ ବେଶକେ ସେତକ ବେଶ ବି କହେସନ୍। ଆମେ ଅଲରେଡ଼ି ମାକେ ଦର୍ଶନ କରି ସାରିଛୁଁ। ଆଉ ଆପଣ ତ ଜାଣିଥିବେ ଯେନ୍ଟାକି ପ୍ରାୟ ମନ୍ଦିର ମାନଙ୍କରେ ଫୋନ୍ ଏଲାଉ ନେଇ କରନ୍, ଆଉ ଇନେ ବି ଫୋନ୍ ଏଲାଉ ନେଇ ସେ ଯେନ୍ଟାକି ବାହାରରୁ ଯାହା ହଉଛେ ଆପଣମାନକେ ସେୟାର କରୁଛେଁ, ଯେନ୍ଟାକି ମାଙ୍କର ମନ୍ଦିର ଆପଣକେ ବ୍ୟାକ୍ ସାଇଡ଼୍ ଯାଇକରି ବି ଦେଖଉଛେଁ। ଇନ ନା ଇ ବ୍ୟାକ୍ ସାଇଡ଼୍ ଗଲା ବେଲେ ଏଇଟା ଲେଫ୍ଟ ସାଇଡ଼୍ରେ ମନ୍ଦିରଟେ ଛୋଟଟା ଅଛି। କେଁ ମନ୍ଦିର ଏ ତ ନାଇଁ ଜାନି, କେନ୍ ଭଗବାନକେ ପୂଜା କରସନ୍ ଯେ ତାଲା ଦିଆ ହେଇଛେ। ଆଉ ଏଇଟା ମନ୍ଦିରର ଚାରିଆଡ଼େ ଯେନ୍ଟାକି ଗେଟ୍ ମାନେ ଅଛି। ଆଉ ମୋର୍ ଭଉଣୀ କହେଲା ଇନ କି ମନ୍ଦିରର ବ୍ୟାକ୍ ସାଇଡ଼୍ରେ ହିଷ୍ଟ୍ରି ପ୍ଲେସ୍ଟେ ଅଛି ଆଉ ବୋଲିକିନା କହେଲା। ଆଉ ସେଟା ଦେଖବା ଲାଗି ଆମେ ଆସ୍ନୁ, ଯେନ୍ଟାକି ଏଇଟା ହେଲା ରେଡ଼୍ କଲର୍ରଟା, ଏଇଟା ହେଲା ଯେନ୍ଟାକି ହିଷ୍ଟ୍ରି ପ୍ଲେସ୍ଟେ। କାଣା ଇନର୍ ହିଷ୍ଟ୍ରି ଯେ ନେଇ ଜାଣି, ବଟ୍ ଆପଣ ଜାଣିଛନ୍ ବେଲେ ମେସେଜରେ ସେୟାର କରନ୍। ଦେନ୍ ଆମେ ମନ୍ଦିରର ସବୁଆଡ଼େ ବୁଲିକିନା ଆମର୍ ମନ୍ଦିର ଦର୍ଶନ ସରିଲା ମାଙ୍କର, ଦେନ୍ ରିଟର୍ନ କରିଥିନୁ, ଆମର୍ କାମରେ ବାହାରିଥିନୁ।
ମା'କେ ତ ଦର୍ଶନ କରି ସାରିଛୁଁ, ଏବେ ଯିମା ଟିକେ ନଦୀ ଆଡ଼େ ବୁଲି, ଯେନ୍ଟା କି ନଦୀ ଉପରେ ଏକା ମା ସମଲେଇ ମା ପୂଜା ପାଉଛନ୍। ଆଉ ନଦୀ ଆଡ଼େ ଟିକେ ବୁଲି ଯାଇକିନା ଯେନ୍ଟା କି ସେଲ୍ଫି ପଏଣ୍ଟ ଅଛେ, ହେନେ ବସା ବୁସି ଟିକେ କର୍ମା ଆରୁ ଆମର୍ କାମରେ ଯିମା। ଯେନ୍ଟା କି ଆମେ ଇଟା ସକାଲୁ ଏକା 7, 7:30ଟାରେ ମା'କେ ଆମେ ଦର୍ଶନ କରି ସାରିଛୁଁ, ତ ଟାଇମ୍ ନି ହେବାର୍ ଆମର୍ କାମରେ ଯିବା ଲାଗି, ହେଥିର୍ ଲାଗି ଟିକେ ବସା ବୁସି କରିକିନା ଯିମା ଭାବଲୁ। ଏଟା ମନ୍ଦିର ଫ୍ରଣ୍ଟରେ ଯେନ୍ଟା କି ରାସ୍ତା ବନୁଛେ, ସବୁ ଘର ଦୁଆରକେ ଇନର୍ ଭାଙ୍ଗି ଭୁଙ୍ଗା ଦେଇକିନା। ଆଉ ଇଟା ଦେଖନ୍, ଆମେ ଯେନ୍ଟା କି ସେଲ୍ଫି ପଏଣ୍ଟରେ ପହଞ୍ଚି ସାରିଛୁଁ, ବଟ୍ ଦେଖଲା ବେଲକେ ଖୋଲା ହେଇଯାଇଛେ, କାଏଁ ଯେ କି ଇଟା ସବୁ ଭାଙ୍ଗି ଭୁଙ୍ଗା କରି ଇଟା ସବୁ ନୂଆ କରି ବନଉଛନ୍, ସବକେ ପୁରା ଭାଙ୍ଗି ଦେଇଛନ୍, ଇଟା ପୁରା ଖୋଲା ଲାଗୁଛେ। ଇନ ଯେନ୍ଟା କି ମନ୍ଦିରର ବ୍ୟାକ୍ ସାଇଡ୍ ଟା କାମ ମାନେ ଚାଲିଛେ। ମନ୍ଦିରର ସାଇଡରେ ବ୍ୟାକ୍ ସାଇଡ୍ ଟା ବଡ଼ ଜାଗାରେ ଯେନ୍ଟା କି ମନ୍ଦିର ମାନେ ଆର୍ ବନଉଛନ୍। ଆଉ ବର୍ଷା ଦିନେ ବି ଯେନ୍ ଖରା କରୁଛେ ନେଇ କହନ୍, ଇ ରାସ୍ତାରେ ଅଟୋ ଗୋଟେ ବି ନେଇ ଯିବାର୍। ଚାଲି ଚାଲି ହାଲତ ଖରାପ ହେଇଗଲା ନା ଏତେ ଖରାରେ। ଆମେ ମନ୍ଦିର ନୁ ପାଖାପାଖି 3 କିଲୋମିଟର ଚାଲିଲା ପରେ ଅଟୋ ଗୋଟେ କେତେ ମୁସ୍କିଲରେ ମିଲଲା। ଆଉ ଆମେ ଅଟୋ ଧରିକିନା ଗଲୁ ଆମର୍ କାମରେ, ଦେନ୍ କାମ ସାରିକିନା ରିଟର୍ନ କଲୁ। ଆଉ ଆଜିର ଭିଡ଼ିଓ ଏତେ ଥିଲା। ଆପଣକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଛେ ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। Thank you, bye bye, ଜୁହାର।